ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 20ଟି ସହଜ ହେଲ୍ଥ ଟିପ୍ସ, ଯାହା ଆପଣଙ୍କର ଦିନଚର୍ଯ୍ୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଟିପ୍ସ ନମ୍ବର 1, ଦିନକୁ 30 ମିନିଟ୍ ହାଟନ୍ତୁ। ଏହା ଓଜନ କମାଇବା, ହୃଦୟ ସୁସ୍ଥ ରଖିବା ଓ ପାଚନ ଭଲ କରିବାରେ ସାହାଯ୍ୟ କରେ। ଟିପ୍ସ ନମ୍ବର 2, ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଦିନକୁ 2ରୁ 3 ଲିଟର ପାଣି ପିଇଲେ ଶରୀର ସୁସ୍ଥ ରହେ ଓ ଶରୀରରେ ଅନାବଶ୍ୟକ ତତ୍ତ୍ୱ ବାହାରିଯାଏ। ଟିପ୍ସ ନମ୍ବର 3, ସକାଳେ ଖାଲି ପେଟରେ ହାଲୁକା ଗରମ ପାଣି ପିଅନ୍ତୁ। ଏହା ପାଚନକୁ ଚାଲୁ କରି ଦିନଟିକୁ ଭଲ ଭାବେ ଆରମ୍ଭ କରାଏ। ଟିପ୍ସ ନମ୍ବର 4, ଦିନକୁ ଫଳ ଓ ସବୁଜ ଶାଗ ଖାଆନ୍ତୁ। ଏଥିରେ ଭିଟାମିନ୍ ଓ ଫାଇବର ଥାଏ, ଯାହା ଶରୀରକୁ ଶକ୍ତି ଦେଇଥାଏ। ଟିପ୍ସ ନମ୍ବର 5, ଜଙ୍କ ଖାଦ୍ୟ କମ୍ କରନ୍ତୁ। ଅଧିକ ତେଲ, ମଇଦା ଓ ଚିନି ଥିବା ଖାଦ୍ୟ ଶରୀରକୁ କ୍ଷତି କରେ। ଟିପ୍ସ ନମ୍ବର 6, ରାତିରେ ଶୋଇବାର 1ରୁ 2 ଘଣ୍ଟା ଆଗରୁ ହାଲୁକା ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ପାଚନ ସହଜ ହୋଇଥାଏ ଓ ରାତିରେ ଘୁମ ଭଲ ହୁଏ। ଟିପ୍ସ ନମ୍ବର 7, ଦିନକୁ 7ରୁ 8 ଘଣ୍ଟା ଘୁମାନ୍ତୁ। ଏହା ଶରୀର ଓ ମନକୁ ସୁସ୍ଥ ରଖିଥାଏ। ଟିପ୍ସ ନମ୍ବର 8, ଖାଇବା ପରେ 5ରୁ 10 ମିନିଟ୍ ହାଟନ୍ତୁ। ଏହା ପାଚନକୁ ସହଜ କରେ ଓ ଗ୍ୟାସ୍ କମାଏ। ଟିପ୍ସ ନମ୍ବର 9, ଲୁଣ ଓ ଚିନି କମ୍ ଖାଆନ୍ତୁ। ଏହା ରକ୍ତଚାପ ଓ ଚିନି ଦ୍ୱାରା ହେଉଥିବା ସମସ୍ୟାର ସମ୍ଭାବନା କମାଏ। ଟିପ୍ସ ନମ୍ବର 10, ଦିନକୁ ବହୁଥର ହସନ୍ତୁ। ହସିବା ମନକୁ ଶାନ୍ତ କରେ ଓ ଚାପ କମାଏ। ଟିପ୍ସ ନମ୍ବର 11, ସକାଳେ ସୂର୍ଯ୍ୟର ଆଲୋକ ନିଅନ୍ତୁ। ଏହା ଶରୀରକୁ ଭିଟାମିନ୍ ଡି ଦେଇ ହାଡ଼କୁ ମଜବୁତ କରେ। ଟିପ୍ସ ନମ୍ବର 12, ନିୟମିତ ହାଲୁକା ବ୍ୟାୟାମ କରନ୍ତୁ। ଏହା ଶରୀରକୁ ଚଳଚଞ୍ଚଳ ରଖେ ଓ ଶକ୍ତି ବଢ଼ାଏ। ଟିପ୍ସ ନମ୍ବର 13, ଅଧିକ ଚିନ୍ତା କରନ୍ତୁ ନାହିଁ। ଅଧିକ ଚିନ୍ତା ଶରୀର ଓ ମନକୁ ଖରାପ କରେ। ଟିପ୍ସ ନମ୍ବର 14, ଖାଇବା ପୂର୍ବରୁ ହାତ ସଫା କରନ୍ତୁ। ଏହା ରୋଗ ଓ ସଂକ୍ରମଣରୁ ସୁରକ୍ଷା ଦିଏ। ଟିପ୍ସ ନମ୍ବର 15, ସମୟରେ ଖାଦ୍ୟ ଖାଆନ୍ତୁ। ଏହା ପାଚନକୁ ଭଲ ରଖେ ଓ ପେଟ ସମସ୍ୟା କମାଏ। ଟିପ୍ସ ନମ୍ବର 16, ରାତିରେ ମୋବାଇଲ ବ୍ୟବହାର କମାନ୍ତୁ। ଶୋଇବାର ଏକ ଘଣ୍ଟା ପୂର୍ବରୁ ମୋବାଇଲ ବନ୍ଦ କରନ୍ତୁ। ଏହା ଘୁମକୁ ଭଲ କରେ। ଟିପ୍ସ ନମ୍ବର 17, ଧୀରେ ଧୀରେ ଖାଆନ୍ତୁ। ଏହା ପାଚନକୁ ଭଲ କରେ ଓ ଅଧିକ ଖାଇବାକୁ କମାଏ। ଟିପ୍ସ ନମ୍ବର 18, ଧୂମ୍ରପାନ ଓ ମଦ୍ୟପାନରୁ ଦୂରେ ରୁହନ୍ତୁ। ଧୂମ୍ରପାନ କ୍ୟାନ୍ସର ଓ ଶ୍ୱାସ ସମସ୍ୟା ହେବାର ସମ୍ଭାବନା ବଢ଼ାଏ ଏବଂ ଅଧିକ ମଦ୍ୟପାନ ଶରୀରକୁ କ୍ଷତି କରେ। ଟିପ୍ସ ନମ୍ବର 19, ସକାରାତ୍ମକ ଭାବନା ରଖନ୍ତୁ। ମନ ସୁସ୍ଥ ରହିଲେ ଶରୀର ମଧ୍ୟ ସୁସ୍ଥ ରହେ। ଟିପ୍ସ ନମ୍ବର 20, ନିୟମିତ ନିଜ ଶରୀରକୁ ଚେକଅପ୍ କରାଇ ନିଅନ୍ତୁ। ଏହାଦ୍ୱାରା ଶରୀରର ଆରମ୍ଭ ହେଉଥିବା ଛୋଟ ସମସ୍ୟାକୁ ଆଗରୁ ଚିହ୍ନଟ କରିପାରିବେ। ଆଶା କରୁଛି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଆଉ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।